ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବାହୁବଳୀ ସିକ୍ୟୁରିଟି ଗାର୍ଡ଼ଙ୍କ ଦାଦାଗିରି। କିଏ ଦେଉଛି ଏମାନଙ୍କୁ ଏତେ ସାହସ? ଚିକିତ୍ସା ପାଇଁ ଆସିଥିବା ସ୍ଥାନୀୟ ଅଞ୍ଚଳର ଜନୈକ ଯୁବକଙ୍କ ସହିତ ଏମିତି କ'ଣ ଘଟିଲା ଘଟଣା ଯେ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ସିକ୍ୟୁରିଟି ଗାର୍ଡ଼ ଉକ୍ତ ଯୁବକଙ୍କୁ ମାଡ଼ ମାରି ଚାଲିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏନେଇ କୁଆଡ଼େ ଘଟଣାଟି ରଫାଦଫା ହୋଇଯାଇଥିବା ସୂଚନା ମିଳିଛି। ତେବେ ଆମେ ଯେତେବେଳେ ଡ୍ୟୁଟିରେ ଥିବା କାର୍ଯ୍ୟରତ ଡାକ୍ତର ଶଙ୍କର୍ଷଣ ପରିଡ଼ାଙ୍କୁ ପଚାରିଥିଲୁ, ସେ ମଧ୍ୟ ଏହି ଘଟଣାକୁ ସତ ବୋଲି ମାନିଥିଲେ।
ଏଇଭଳିଆ ମାଡ଼ ହେଉଛି ବୋଲି ସୋସିଆଲ ମିଡ଼ିଆ ସାର୍, ଏଇଟା ଆମେ ଦେଖିନୁ, ସୋସିଆଲ ମିଡ଼ିଆ ଛଡ଼ା ହେଇଛି। ସେଥିପାଇଁ ସାର୍, ଏଇଟା କେତେ ଦୂର ସତ ସେଇଟା ଆପଣଙ୍କଠୁ ଆମେ ହିଁ ଜାଣିପାରିବୁ, ଯେହେତୁ ଆପଣ ଚାର୍ଜ ଥିଲେ, ବର୍ତ୍ତମାନ ଥିଲେ, ପ୍ରେଜେଣ୍ଟ ଥିଲେ।
ତିନି ଜଣ ସିକ୍ୟୁରିଟି ଦେଖାଉଛନ୍ତି।
ଏଇଟା ସେଥିପାଇଁ ସାର୍, ଆମେ ଦେଖିଲା ପରେ ସୋସିଆଲ ମିଡ଼ିଆ, ସେଥିପାଇଁ ଆମେ ଆସିଥିଲୁ, ଯେହେତୁ ଆପଣ
ନା, ତାଙ୍କ ଭିତରେ ସେଇ ଯୋଉ ତାଙ୍କ ପେସେଣ୍ଟ ବେଶୀ ସମୟ ଧରିକି ଆସିଥିଲେ, ଯାହା କଥା ହେଉଥିଲେ।
ସାର୍।
ବର୍ତ୍ତମାନ ତାଙ୍କ ଭିତରେ ମ୍ୟୁଚୁଆଲି ସେଇଟା ସମାଧାନ ହେଇଛି, ହେଲା।
ଆଜ୍ଞା।
ସେ ତାଙ୍କ ପେସେଣ୍ଟ ବି ଯିଏ ଆସିଥିଲେ, ସୁସ୍ଥ ହେଇକି ଟ୍ରିଟମେଣ୍ଟ ହେଇକି ଭଲସେ ହେଇକି ଯାଇଛନ୍ତି। ସେ ବାବୁଙ୍କୁ କଥା ହେଉଥିଲି।
ତେବେ ଏଇଭଳି ଘଟଣା କେତେ ଯୁକ୍ତିଯୁକ୍ତ? ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଯଦି ସିକ୍ୟୁରିଟି ଗାର୍ଡ଼ ମାରିବ, ତେବେ ଚିକିତ୍ସା କେମିତି ଚାଲିବ? କିଏ ଦେଉଛି ଏମାନଙ୍କୁ ଏତେ ସାହସ? ଆପଣମାନେ ବିଚାର କରନ୍ତୁ। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ।